ସମସ୍ତଙ୍କୁ ନମସ୍କାର। ଦେଖ, ଆଜି ଆମେ ଏପିର 10 ନମ୍ବର ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 9 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଆଜି ଆମେ 10ରୁ ଷ୍ଟାର୍ଟ କରିବା। 10 କିସ କହୁଛି ଦେଖ। 10 କି କହୁଛି ନା, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ତା ମାନେ ଆମେ ଓଲଟାଇ ଲେଖିବା। କେମିତି ଲେଖିବା? ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି 1ରୁ 105 ପର୍ଯ୍ୟନ୍ତ। କେମିତି କରିବା ଦେଖ। 10 ନମ୍ବର ଆଗେ ଏ ଷ୍ଟାର୍ଟ କରିବା। ଏ କିସ କହୁଛି ନା, 1ରୁ 105 ପର୍ଯ୍ୟନ୍ତ ଆମେ କରିବା। ବୁଝି ହେଉଛି ତ? କେମିତି କରିବା? ପ୍ରଥମ ଆମେ ଲେଖିଦେବା ଯେ, ମୋତେ କୁହ ଏଠି କେତେଟା ସଂଖ୍ୟା ହବ? ସଂଖ୍ୟା କେମିତି କାଢ଼ିବା ନା, 1ରୁ 15 ଭିତରେ କେତେଟା ସଂଖ୍ୟା ରହିଛି ଆମେ କାଢ଼ିବା। କେମିତି ନା, ବଡ଼ ସଂଖ୍ୟାରୁ ତୁମେ ସାନ ସଂଖ୍ୟାକୁ ବିୟୋଗ କରିବ, ପ୍ଲସ୍ 1। କେତେ ଆସିଯିବ? ଇଏ ଆସିଯିବ 104 plus 1 equal to 105 ହିଁ ଆସିଯିବ। ବୁଝିହେଲା ନା ବୁଝିହେଲାନି? ୟା ପରେ ଦେଖ, ଯଦି ଆମେ ଦେଖିବା S105 equal to କେତେ ଆସିଯିବ? 1 plus 2 plus 3 plus ଏମିତି ଚାଲିବ। କେତେ ପର୍ଯ୍ୟନ୍ତ ନା, ପ୍ଲସ୍ 105 ପର୍ଯ୍ୟନ୍ତ। ବୁଝିହେଲା? ସେମିତି ଉଲ୍ଟାଇ ଲେଖିବା ଯଦି କେମିତି ହେବ? 105 ଲେଖାଯିବ। ଏଠି କେତେ ଆସିଯିବ? 105 plus 104 plus 103 plus ଏମିତି ଚାଲିବ। ଏଠି କେତେ ଆସିବ? ଏଠି ଆସିଯିବ ପ୍ଲସ୍ 1। ମୋତେ କୁହ, ଏଇ ଦୁଇଟାକୁ ଯଦି ଆମେ ମିଶେଇ ଦେବା, ଦୁଇଟାକୁ ମିଶେଇଲେ କେତେ ଆସିବ ଦେଖ। ଯଦି ତୁମେ ଏଠି ମିଶେଇ ଦେବ, ଇଏ ଆସିଯିବ କିସ? 2S105 ଆସିଯିବ ଇକ୍ୱାଲ୍ ଟୁ ଏଟା କେତେ ଆସିଯିବ ଦେଖ। ଇଏ ଆସିଯିବ 106। ଇଏ କେତେ ଆସିଯିବ? ପ୍ଲସ୍ 106। ଏଠି କେତେ ଆସିଯିବ? ପ୍ଲସ୍ 106। ଏମିତି ଚାଲିବ। ଏଠି ବି କେତେ ଆସିଯିବ? ଏଠି ଆସିଯିବ 106। ବୁଝି ହେଉଛି ନା ବୁଝିହେଲାନି? ତେବେ ମୋତେ କୁହ, ମୁଁ ଲେଖିବି S105 equal to ଏଠି 106 ଇଣ୍ଟୁ ଏଇଟା କେତେ ଥର ଅଛି? ଏଠି ଅଛି କେତେ? 105 ଥର ଅଛି। ତମେ କି କରିଦେବ ନା, ହେଉଛି 105 ଇଣ୍ଟୁ କରିବ। ଆଉ ମୋତେ କୁହ, ଏଇ ଟୁଟା କି ହେଇକି ଅଛି? ଟୁଟା ଇଣ୍ଟୁ ହେଇକି ଅଛି। ଏପଟେ ଗଲେ କି ହବ? ଡିଭାଇଡ୍ ହେଇଯିବ। ବୁଝିହେଲା? ତେବେ ଦେଖ, ଟୁ ୱାନ୍ ଯା, ଏଠି କାଟିବ କେତେ? 5 ଆଉ 3ରେ କଟିଯିବ। ତେବେ କେତେ ଆସିଯିବ? ଏ ଆସିଯିବ 53 ଇଣ୍ଟୁ 105। ବୁଝିହେଲା? ଦେଖ, ୟା ଆନ୍ସର ଆମେ କାଢ଼ି ନେବା। କେତେ ଅଛି ନା, 53 ଇଣ୍ଟୁ 105 କେତେ ଆସିଗଲା ନା ହେଉଛି 5565। ଆନ୍ସର କେତେ ଆସିଗଲା ନା 5565। ବୁଝିହେଲା? ଏଇଟା ହେଇଯିବ ଆନ୍ସର। ସମସ୍ତଙ୍କୁ ବୁଝିହେଲା ନା ବୁଝିହେଲାନି? ଲେଖିନିଅ ସମସ୍ତେ। ଆଚ୍ଛା, ବିଟା ଏଠି ଅଛି ଦେଖ। ବି କିସ କହୁଛି ଦେଖ। ବି କହିଛି କେତେ ନା, 25ରୁ 93 ମଧ୍ୟରେ ତାଙ୍କ ପ୍ଲସ୍ ଆମେ କରିକି ଦେଖେଇବା। କେମିତି ନା ଓଲଟାଇ ଲେଖିବା। ତେବେ ମୋତେ କୁହ, ଏଠି ସଂଖ୍ୟା କେତେ ଥିବ? ଏଠି ସଂଖ୍ୟା ଅଛି ତାହେଲେ ଲେଖିଦେବେ କେତେ ନା, 93 ମାଇନସ୍ 25 ପ୍ଲସ୍ 1। ତ କେତେ ଆସିଯିବ? ଇଏ ଆସିଯିବ 8, ଇଏ ଆସିଯିବ କେତେ? 6 plus 1 equal to 69। ବୁଝିହେଲା ନା ବୁଝିହେଲାନି? ସେମିତି ମୋତେ କୁହ, ମୁଁ ଏଟାକୁ ଲେଖିଦେଇପାରିବି S69 equal to କେତେ ଆସିଯିବ ନା, 25 ପ୍ଲସ୍ 26 ପ୍ଲସ୍ ଏମିତି ଚାଲିବ। ଲାଷ୍ଟ କେତେ ଆସିବ? ଲାଷ୍ଟ ଆସିଯିବ 93। ବୁଝିହେଲା? ସେମିତି ଯଦି ମୁଁ ଉଲ୍ଟେଇ ଲେଖିବି କି ହବ? S69 equal to ହେଇଯିବ 93 ପ୍ଲସ୍ 92 ପ୍ଲସ୍ ଲାଷ୍ଟ କେତେ ଆସିଯିବ ନା, ଲାଷ୍ଟ ଆସିଯିବ 25। ବୁଝିହେଲା? ଏଇ ଦୁଇଟାକୁ ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ଆସିବ ଦେଖ। ଯଦି ପ୍ଲସ୍ କରିଦେବା, ଏଠି କେତେ ଆସିଯିବ? ଏଠି 2S69 ଆସିଯିବ। ଏଠି କେତେ ଆସିଯିବ? ଇଏ ଆସିଯିବ 8। ଇଏ କେତେ ଆସିଗଲା? ଇଏ ଆସିଗଲା 11। ପ୍ଲସ୍ ଇଏ ବି କେତେ ଆସିଯିବ? ଇଏ ଆସିଯିବ 8, ଏଠି ଆସିଯିବ 11। ଏମିତି ଚାଲିବ। କେତେ ଆସିବ ନା 118 ଆସିଯିବ। ବୁଝି ହେଉଛି ନା ବୁଝି ହଉନି? ୟା ପରେ ଦେଖ, ମତେ କୁହ, ଟୁଟା କି ହେଇକି ଅଛି? ଇଣ୍ଟୁ, ଏପଟେ କି ହେଇଯିବ? ଡିଭାଇଡ୍ ହେଇଯିବ। ତ ମୁଁ ଲେଖିପାରିବି S69 equal to 118 into ଏଇ ଯେ 118ଟା କେତେ ଥର ମିଶିଛି ନା 69 ଥର। ତେବେ ଇଣ୍ଟୁ ହେଇଯିବ 69 ଡିଭାଇଡ୍ ବାଇ 2। କି ପାଇଁ ନା 2ଟା ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଗଲେ ଡିଭାଇଡ୍ ହେଇଯିବ। କାଟିଦିଅ, 2 1 ଯା, ଏଠି ଆସିବ 2 5 9 2 ଯା। ତ କେତେ ଆସିଯିବ? ଇଏ ଆସିବ 59 ଇଣ୍ଟୁ 69। ଦେଖ, ୟା ଆନ୍ସର ବାହାର କରିଦେବା। କେତେ କେତେ ଅଛି ନା 59 ଇଣ୍ଟୁ 69 କେତେ ଆସିଗଲା? ଏ ଆସିଗଲା 4071। ଏଇଟା ହେଇଗଲା ଆନ୍ସର। ଦେଖିନିଅ ସମସ୍ତେ। ୟା ପରେ ଦେଖ, ୟା ପରେ ସି କିସ କହୁଛି ଦେଖ। ସି କହୁଛି ଯେ 111 ରୁ ଷ୍ଟାର୍ଟ କରିବ କେଠି ନା 222 ପର୍ଯ୍ୟନ୍ତ। ବୁଝିହେଲା? ଆଉ କି କାଢିବା ନା ଦେଖ, ଏବେ ସି କରିବା। ଆଗେ ଏଠି କାଢିବ ଯେ କେତେଟା ସଂଖ୍ୟାକୁ ଆମେ ପ୍ଲସ୍ କରୁଛେ। କେମିତି ହବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ, ପ୍ଲସ୍ 1। କେତେ ଆସିଯିବ? ଇଏ ଆସିଯିବ 111 plus 1 equal to 112 ଆସିଯିବ ଆନ୍ସର। ବୁଝିହେଲା ନା ବୁଝିହେଲାନି? ୟା ପରେ ଦେଖ, ମୁଁ ଲେଖିପାରିବି ଯେ S112 equal to 111 plus 112 plus 113 plus ଏମିତି ଚାଲିବ। ଲାଷ୍ଟ କେତେ ଆସିଯିବ ନା ପ୍ଲସ୍ 222 ଆସିଯିବ। ବୁଝିହେଲା? ସେମିତି ମୋତେ କୁହ, ଆଉ ଗୋଟେ ଯେତେବେଳେ ଲେଖିବି 112, ୟାକୁ ଉଲଟେଇବି କେମିତି ନା ପ୍ରଥମ ଆସିବ 222 ପ୍ଲସ୍ ତାପରେ କେତେ ଆସିବ ନା ହେଉଛି 221 ପ୍ଲସ୍ ତାପରେ କେତେ ଆସିବ ନା ହେଉଛି 220 ପ୍ଲସ୍ ଲାଷ୍ଟ କେତେ ଆସିବ ନା ଆସିବ 111 ଆସିଯିବ। ବୁଝିହେଲା ନା ବୁଝିହେଲାନି? ୟା ପରେ ଦେଖ, ଏ ଦୁଇ ଜଣଙ୍କୁ ଆମେ ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ଆସିଯିବ? ଏଠି ଆସିଯିବ 202 ଇଣ୍ଟୁ S112 ଆସିଯିବ, ଇକ୍ୱାଲ୍ ଟୁ ଏ କେତେ ଆସିଯିବ? ଇଏ ଆସିଯିବ 333, ଏ ବି ଆସିବ 333, ଏମିତି ଚାଲିବ। ଲାଷ୍ଟ କେତେ ଆସିବ ନା ଲାଷ୍ଟ ଆସିଯିବ 333। ବୁଝିହେଲା? ତେବେ ମୋତେ କୁହ, ମୁଁ ଯେଉଁ ଲେଖିଦେଇପାରିବି ଯେ S112 equal to ଇଏ ଆସିଯିବ 333 ଇଣ୍ଟୁ 112। କି ପାଇଁ ନା ଦେଖ, ଏଇଟା କେତେ ଥର ପ୍ଲସ୍ ହେଇକି ଅଛି ନା 112 ଥର ଆମେ କାଟି ସାରିଛେ। ବୁଝିହେଲା? ଆଉ 2ଟା କିଏ ହେଇକି ଥିଲା ନା ଏଠି ଇଣ୍ଟୁ ହେଇକି ଥିଲା, ଏପଟେ ଗଲେ କି ହେଇଯିବ? ଡିଭାଇଡ୍ ହେଇଯିବ। ବୁଝିହେଲା? ତେବେ ଦେଖ, 2 1 ଯା, ଏଠି କେତେ ଆସିଯିବ? ଏଠି ଆସିଯିବ 5 6। ତେବେ କହିବା 333 ଇଣ୍ଟୁ 56 କେତେ ଆସିଯିବ ଦେଖ। କେତେ ଆସୁଛି ନା 33 ଇଣ୍ଟୁ 56 କେତେ ଆସିଗଲା ନା ହେଉଛି 18648। ଏଇଟା ହେଇଯିବ ଆନ୍ସର। ଦେଖିନିଅ ସମସ୍ତେ। ୟା ପରେ ଦେଖ, ସି ତ କରିସାରିଛି। ସି ପରେ କିଏ ଆସିବ ଦେଖ, ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କିସ କହୁଛି ନା ଗୋଟେ ଅନୁକ୍ରମ ସେ ଦେଇଦେଇଛି, 1 2 3 ଅନୁକ୍ରମ ଗୋଟେ ଦେଇଦେଇଛି। ସେ କି ମାଗିଛି ନା S20 ଗୋଟେ ମାଗିଛି, ଆଉ ଗୋଟେ S50 ମାଗିଛି। ବୁଝିହେଲା? ତେବେ ମୋତେ କୁହ, ଆମକୁ ସେ ଅନୁକ୍ରମ ଦେଇ ଦିଆହେଇଛି। ବୁଝିହେଲା? ତେବେ ମୋତେ କୁହ, ଏଇଠି ଏ କେତେ ଆସିଯିବ? ଏ ଆସିଯିବ 1। ଡି କେତେ ଆସିଯିବ? ଡି ଆସିଯିବ 2 minus 1 equal to 1। ସେମିତି ମୋତେ କହିଛି S20। S20ର ଫର୍ମୁଲା କିସ? N by 2 into କେତେ ଆସିଯିବ ନା ହେଉଛି 2a plus n minus 1 into d ଆସିଯିବ। ବୁଝିହେଲା ନା ବୁଝିହେଲାନି? ସେମିତି ମୋତେ କୁହ, ମୁଁ ଲେଖିଦେଇପାରିବି ଏନ୍ କେତେ? ଏନ୍ ହେଉଛି 20 ଡିଭାଇଡ୍ ବାଇ 2 ହେଇଯିବ। ଏଠି କେତେ ଆସିଯିବ ନା ହେଉଛି 2 ଇଣ୍ଟୁ ଏ। ଏ କେତେ? ଏ ହେଉଛି 1 ପ୍ଲସ୍ N କେତେ? N ହେଉଛି 20। ତେବେ 20 minus 1 into d। D କେତେ? D ହେଉଛି 1। ବୁଝିହେଲା ନା ବୁଝିହେଲାନି? ଏମିତି ମୋତେ କୁହ, ୟାକୁ ୟା ସହିତ କାଟିଲେ କେତେ ଆସିଯିବ? ଇଏ ଆସିଯିବ 10। ତେବେ 10 ଇଣ୍ଟୁ ଇଏ କେତେ ଆସିଗଲା? ଇଏ ଆସିଗଲା 2 ପ୍ଲସ୍ ଇଏ କେତେ ଆସିଯିବ? ଇଏ ଆସିଯିବ 19। ବୁଝିହେଲା? ଏଠି କେତେ ଆସିଯିବ? 10 ଇଣ୍ଟୁ ଇଏ ଆସିଯିବ 21। ବୁଝିହେଲା? ତେବେ ଇଣ୍ଟୁ କରିଦେଲେ କେତେ ଆସିଯିବ? ଇଏ ଆସିଯିବ 210। ହେଇଗଲା ଆନ୍ସର 210। ବୁଝିହେଲା ନା ବୁଝିପାରିଲନି? ୟା ପରେ ଦେଖ, ୟା ପରେ କି କହିଛି ନା S50। ମତେ କୁହ, S50 ପାଇଁ ବି ଏ କେତେ ହେଇଯିବ? ଏ ହେଇଯିବ 1। ଡି କେତେ ହେଇଯିବ ନା ଡି ହେଇଯିବ 2 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ଆସିଯିବ ନା 1 ଆସିଯିବ। ତେବେ ସେ S50 ମାଗିଛି। S50 କେମିତି ବାହାରିବ ଦେଖ, n by 2 into 2a plus n minus 1 into d ବାହାରିବ। ତେବେ ମତେ କୁହ, n କେତେ ନା n ହେଉଛି 50। ତେବେ 50 by 2 into 2a, 2 into a କେତେ? A ହେଉଛି 1 ପ୍ଲସ୍ n କେତେ ନା n ହେଉଛି 50, 50 minus 1 into d। D କେତେ ନା d ହେଉଛି 1। ବୁଝିହେଲା? ତେବେ ମତେ କୁହ, କେତେ ଆସିଯିବ? ଇଏ ଆସିଯିବ 25। କି ପାଇଁ ନା ଦେଖ, 2 ରେ କାଟିଲେ ଇଏ ଆସିଯିବ 25। ବୁଝିହେଲା? ଇଣ୍ଟୁ 2 1 ଇଣ୍ଟୁ କଲେ କେତେ ଆସିଯିବ? 2 ଆସିଯିବ, ପ୍ଲସ୍ ଇଏ ଆସିଯିବ 49। ବୁଝିହେଲା? ତେବେ କେତେ ଆସିଯିବ? 25 ଇଣ୍ଟୁ 51 ଆସିଯିବ। ତେବେ ଦେଖ, ୟାକୁ ଇଣ୍ଟୁ କଲେ କେତେ ବାହାରିବ? 25, 25 ଇଣ୍ଟୁ 51 କେତେ ଆସିଯାଉଛି ନା ଇଏ ଆସୁଛି 1275। ଏଇଟା ହେଇଗଲା ଆନ୍ସର। ବୁଝିହେଲା ନା ବୁଝିହେଲାନି? ଲେଖିନିଅ ସମସ୍ତେ। ୟା ପରେ ଦେଖ, ୟା ପରେ କିସ କହୁଛି? ୟା ପରେ ଥାର୍ଡ ବିଟ୍। ଥାର୍ଡ ବିଟ୍ କିସ କହିଛି ଦେଖ। ସେ କିସ କହିଛି ନା 32ରୁ ଷ୍ଟାର୍ଟ କରି କେଠୁ କେତେ ପର୍ଯ୍ୟନ୍ତ ନା ହେଉଛି ପ୍ଲସ୍ 85, ଏତିକି ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ କାଢ଼ିବା। ବୁଝିହେଲା? ତେବେ ମତେ କୁହ, ଏଇ ଦେଖ, ମତେ କୁହ, ଏଇଠି ସଂଖ୍ୟା କେତେଟା ଅଛି ନା ସଂଖ୍ୟା ବାହାରିବ। ଦେଖ, ସଂଖ୍ୟା କେମିତି ବାହାର କରିବ ନା ହେଉଛି 85 ମାଇନସ୍ 32 ପ୍ଲସ୍ 1 କରିବ, କେତେ ଆସିଯିବ ନା ଇଏ ଆସିଯିବ 3, ଇଏ ଆସିଯିବ 53 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ଆସିଯିବ? 54। ତେବେ ଦେଖ, ମୁଁ ଲେଖିପାରିବି S54 equal to କେତେ ଆସିଯିବ? 32 plus 33 plus 34 plus ଚାଲିବ କେତେ ପର୍ଯ୍ୟନ୍ତ ନା ଦେଖ, ପ୍ଲସ୍ 85 ପର୍ଯ୍ୟନ୍ତ ଚାଲିବ। ବୁଝିହେଲା? ସେମିତି ଯଦି ଉଲ୍ଟେଇକି ଦେଖିବି, S54 କେତେ ଆସିଯିବ ନା ହେଉଛି 85 plus 84 plus 83 plus ଏଠି କେତେ ଆସିଯିବ ନା ଏଠି ଆସିଯିବ ପ୍ଲସ୍ 33, 32 ଆସିଯିବ। ବୁଝିହେଲା? ଦୁଇ ଜଣଙ୍କୁ ମିଶେଇବା। ଦେଖ, ମିଶେଇଲେ କି ହବ ନା ଇଏ ଆସିଯିବ କେତେ? 2S54 ଆସିଯିବ। ବୁଝିହେଲା ନା ବୁଝିହେଲାନି? ତ ମତେ କୁହ, ୟାକୁ ମିଶେଇଲେ କେତେ ଆସିଯିବ? ୟାକୁ ମିଶେଇଲେ ଆସିଯିବ, ଇଏ ଆସିଯିବ 7, ଇଏ ଆସିଯିବ କେତେ? 11, ପ୍ଲସ୍ ଇଏ ବି ଆସିଯିବ 117, ପ୍ଲସ୍ ଇଏ ବି କେତେ ଆସିଯିବ? 117, ପ୍ଲସ୍ ଏମିତି ଚାଲିବ। ଲାଷ୍ଟ ବି କେତେ ଆସିବ ନା 117 ହିଁ ଆସିବ। ନା ବୁଝିହେଲାନି? ବୁଝି ହଉଛି? ତେ ମତେ କୁହ, S54 equal to ହେଇଯିବ 117 ଇଣ୍ଟୁ କେତେ ଇଣ୍ଟୁ ହବ ନା 54 ଇଣ୍ଟୁ ହବ। ବୁଝି ହଉଛି? ବାଇ 2। କି ପାଇଁ ନା 2ଟା ଇଣ୍ଟୁ ହେଇକି ଅଛି, ଏପଟେ ଗଲେ ଡିଭାଇଡ୍ ହବ। ତେବେ କଟିଗଲେ କେତେ ଆସିଯିବ? 2 1 ଯା, ଏଠି ଆସିଯିବ କି 2 2, ଏଠି 7 ଆସିଯିବ। ତେବେ 117 ଇଣ୍ଟୁ 27। ବୁଝିହେଲା ନା ବୁଝିହେଲା? ଦେଖ, ଇଣ୍ଟୁ କଲେ କେତେ ବାହାରିବ? କେତେ ଅଛି ନା ହେଉଛି 17 into 27 କେତେ ଆସିଯାଉଛି ଆନ୍ସର? ନା ଦେଖ, ଆନ୍ସର ଆସୁଛି 3159। ଏତିକି ହେଇଯିବ ଆନ୍ସର। ବୁଝିହେଲା ନା ବୁଝିହେଲାନି? ଦେଖିନିଅ ସମସ୍ତେ। ଏବେ ଦେଖ ତେବେ, ଏବେ କିସ କରିବା ନା ଥାର୍ଡ ବିଟ୍ ଆମର ସରିଯାଇଛି। ଏବେ କିସ ଷ୍ଟାର୍ଟ ହବ ନା ହଉଛି ଆଇଭି। ଆଇଭି କିସ କହୁଛି ଦେଖ। ଆଇଭି କହୁଛି ଯେ 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ସମଷ୍ଟି। ତେବେ ମୋତେ କୁହ, 100ରୁ ତଳକୁ ଯେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଅଛି, ସେମାନଙ୍କ ସମଷ୍ଟି କାଢ଼ିବା। ତେବେ କିଏ କିଏ ଆସିବ ଯୁଗ୍ମ ସଂଖ୍ୟା? ନା ଦେଖ, ପ୍ରଥମ ଆସିବ 2 ଆସିବ, ପ୍ଲସ୍ 4 ଆସିବ, ପ୍ଲସ୍ 6 ଆସିବ, ପ୍ଲସ୍ 8 ଆସିବ, ପ୍ଲସ୍ 10 ଆସିବ, ପ୍ଲସ୍ ଏମିତି ଚାଲିବ। କେତେ ପର୍ଯ୍ୟନ୍ତ ଆସିବ ଦେଖ ନା, ଇଏ ଆସିଯିବ 98 ପର୍ଯ୍ୟନ୍ତ। କି ପାଇଁ ନା 99 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ ତୁମେ 100କୁ ନେଇପାରିବ ନାହିଁ। କି ପାଇଁ ନା ସେ କହୁଛି ଯେ 100 ଠାରୁ କ୍ଷୁଦ୍ରତମ, ମାନେ 100ରୁ ସାନ ସଂଖ୍ୟା ସେ କହିଛି। ବୁଝିହେଲା? ତେବେ ମୋତେ କୁହ, ଏଇଠି ଏ କେତେ? ଏଠି ଏ ହେଇଯିବ 2। ଡି କେତେ ହେଇଯିବ ନା ଡି ହେଇଯିବ 4 minus 2 equal to 2। ବୁଝି ହଉଛି ନା ବୁଝି ହଉନି? ୟା ପରେ ଦେଖ ନା, ତେବେ ମୋତେ କୁହ, ଟି ଏନ୍। ଟି ଏନ୍ କେତେ ନା ଟି ଏନ୍ ହେଉଛି ଦେଖ ଲାଷ୍ଟ ସଂଖ୍ୟାଟା। ଇଏ କେତେ? ଇଏ ହେଉଛି 98। ବୁଝିହେଲା? ତେବେ ମୋତେ କୁହ, ମୁଁ ଲେଖିଦେଇପାରିବି ଯେ T n equal to a plus n minus 1 into d। ଦେଖି ହବ। ଟି ଏନ୍ କେତେ ନା ଟି ଏନ୍ ହେଉଛି 98 ଇକ୍ୱାଲ୍ ଟୁ ଏ କେତେ? ଏ ହେଉଛି 2 ପ୍ଲସ୍ ଏନ୍ ତ ଆମେ ଜାଣିନେ, n minus 1 into d। D କେତେ? ଡି ବି ହେଉଛି 2। ବୁଝିହେଲା? ତେବେ ମୋତେ କୁହ, ମୁଁ ଲେଖିପାରିବି 98 ଇକ୍ୱାଲ୍ ଟୁ କେତେ ଆସିଯିବ? 2 plus 2n minus 2 ଆସିଯିବ ନା ବୁଝିହେଲାନି? ପ୍ଲସ୍ 2 ମାଇନସ୍ 2 କଟିଗଲା, କେତେ ଆସିଯିବ? 98 equal to 2n। ତେବେ ଏନ୍ କେତେ ଆସିଯିବ ନା ଏନ୍ ଆସିଯିବ 98 ବାଇ 2। କାଟିଦେଲେ କେତେ ଆସିବ ନା ଇଏ ଆସିଯିବ 49, 49 ଆସିଯିବ। ବୁଝିହେଲା ନା ବୁଝିହେଲାନି? ତେବେ ଦେଖ, ସେ କି ମାଗୁଛି ନା ଆମେ ଏନ୍ ପାଇଯାଇଛେ। ତେବେ ଆମେ କାଢ଼ିବା କିସ? S49। ଆମେ କି କାଢ଼ିବା ନା S49 କାଢ଼ିବା। ବୁଝିହେଲା? ତେବେ ମୋତେ କୁହ, ସୂତ୍ର କିସ? N by 2 into 2a plus n minus 1 into d। ବୁଝିହେଲା ନା ବୁଝିହେଲାନି? ତେବେ ମୋତେ କୁହ, ଏନ୍ କେତେ? ଏନ୍ ହେଉଛି 49 by 2 into 2 into a। A କେତେ? ଏ ହେଉଛି 2 ପ୍ଲସ୍ ଏନ୍ କେତେ? ଏନ୍ ହେଉଛି 49 minus 1 into d। D କେତେ? ଡି ହେଉଛି 2। ତେବେ ମୋତେ କୁହ, ମୁଁ ଲେଖିଦେଇପାରିବି 49 ବାଇ 2, ଇଏ ଆସିଯିବ 4 ପ୍ଲସ୍ ଇଏ ଆସିଯିବ 48 ଇଣ୍ଟୁ 2 ଆସିଯିବ। ବୁଝିହେଲା? ତେବେ କେତେ ଆସିବ ଇଏ? 49 ବାଇ 2, ଇଏ ଆସିଗଲା 4 ପ୍ଲସ୍ ଇଏ କେତେ ଆସିଯିବ? ଇଏ ଆସିଯିବ 96। ବୁଝିହେଲା? ତେବେ ଦେଖ, କେତେ ଆସିଗଲା ନା ହେଉଛି 49 ଇଣ୍ଟୁ ଇଏ କେତେ ଆସିଗଲା? ଇଏ ଆସିଯିବ 100 ବାଇ 2 ଆସିଯିବ। ତେବେ ମୋତେ କୁହ, ୟା କାଟିଲେ କେତେ ଆସିବ? ଇଏ ଆସିବ 4900 by 2 ଆସିଯିବ। ତେବେ ଦେଖ, ୟାକୁ କାଟିଲେ କେତେ ଆସିଯିବ ନା ହେଉଛି 2 1 ଯା, ଏଠି 2 2 ଯା ଆସିଯିବ। ଇଏ କେତେ ଆସିବ? ଇଏ ଆସିଯିବ 2 4 ଯା, ଇଏ ଆସିଯିବ 2 5 ଯା, 0 କି 0। ତେବେ ଆନ୍ସର ହେଇଯିବ 2450। ଏଇଟା ହେଇଯିବ ଆନ୍ସର। ବୁଝିହେଲା ନା ବୁଝିହେଲାନି? ଦେଖିନିଅ ସମସ୍ତେ। ୟା ପରେ ଦେଖ, ୟା ପରେ କିସ କହୁଛି? ଭି ବିଟ୍। ଭି ବିଟ୍ କିସ କହୁଛି ଦେଖ। କହୁଛି 150ରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। ତେବେ ମୋତେ କୁହ, ଧନାତ୍ମକ ମାନେ କିସ? ଯାହା ସବୁ ପ୍ଲସ୍ ରେ ଥିବେ। ବୁଝି ହଉଛି? ଅଯୁଗ୍ମ ସଂଖ୍ୟା କିଏ କିଏ ନା ଦେଖ, 1 ଆସିବ, ପ୍ଲସ୍ 3 ଆସିବ, ପ୍ଲସ୍ 5 ଆସିବ, ପ୍ଲସ୍ 7 ଆସିବ, ପ୍ଲସ୍ ଲାଷ୍ଟରେ କେତେ ଆସିବ ନା ଲାଷ୍ଟ ଦେଖିଯିବ, ଆସିଯିବ 149। ବୁଝିହେଲା ନା ବୁଝିହେଲାନି? ସେମିତି ମୋତେ କୁହ, ଏଠି ଏ କେତେ ନା ଏଠି ଏ ହେଉଛି 1। ଡି କେତେ ନା ଡି ହେଇଯିବ 3 minus 1 equal to 2। ବୁଝିହେଲା? ଟି ଏନ୍ କେତେ ନା ଏଠି ଟି ଏନ୍ ହେଉଛି ଦେଖ ଲାଷ୍ଟ ତମ ପଦ।
ଏଇଟା କେତେ ନା ହେଉଛି 149। ଆମେ ଏଇନା n କାଢ଼ିବା, n କେତେ? ତେବେ ଦେଖ, ମୁଁ ଲେଖିପାରିବି T n equal to a plus n minus 1 into d। ଦେଖିବ, ଟି ଏନ୍ କେତେ? ଟି ଏନ୍ ହେଉଛି 149 equal to a କେତେ? ଏ ହେଉଛି 1 ପ୍ଲସ୍ ଏନ୍ କେତେ? ଏନ୍ ତ ଆମେ ଜାଣିନେ, କାଢୁଛେ, ଏନ୍ ମାଇନସ୍ 1 କୁ ରଖ। ଡି କେତେ? ଡି ହେଉଛି 2। ତେବେ ଦେଖ, କେତେ ଆସିଯିବ? ଇଏ ଆସିଯିବ 149 ଇକ୍ୱାଲ୍ ଟୁ ଏ ହେଇଯିବ 1 ପ୍ଲସ୍ ଇଏ ଆସିଯିବ 2n minus 2। ତେବେ କେତେ ଆସିଯିବ ନା ଇଏ ହେଇଯିବ 149 ଇକ୍ୱାଲ୍ ଟୁ ଇଏ କେତେ ଆସିଯିବ? 2n minus 1। ତ ମୋତେ କୁହ, ମୁଁ ଲେଖିଦେବି 2n equal to ଏଇ 1ଟା ମାଇନସ୍ ହେଇକି ଅଛି, ଏପଟେ ଗଲେ କି ହେବ? ପ୍ଲସ୍ ହେଇଯିବ। ତେବେ କେତେ ଆସିଯିବ? 150। ତେବେ n equal to କେତେ ଆସିଯିବ? N equal to ଆସିଯିବ 150 by 2 equal to ଆସିଯିବ 75। ବୁଝିଗଲା? ତେବେ ଆମେ କି କାଢ଼ିବା ନା S75 କାଢ଼ିବା। ଦେଖ, S75 କିସ କହୁଛି? ସୂତ୍ର ପକେଇବ n by 2 into 2a plus n minus 1 into d। ବୁଝିଗଲା? ତେବେ ମୋତେ କୁହ, n କେତେ? N ପାଇଛି 75। ଡିଭାଇଡ୍ କରିଦେବ 2 into 2 into a। A କେତେ ନା a ଆସିଯିବ 1 ପ୍ଲସ୍ n minus 1। ତେବେ ମୋତେ କୁହ, n କେତେ ନା 75 minus 1 into d। D କେତେ ନା d ହେଉଛି 2। ବୁଝିହେଲା? ତେବେ ମୋତେ କୁହ, ମୁଁ ଲେଖିଦେବି 75 ବାଇ 2, ଇଏ ଆସିଯିବ 2 ପ୍ଲସ୍ ଇଏ କେତେ ଆସିଯିବ? ଇଏ ଆସିଯିବ 74 ଇଣ୍ଟୁ 2 ଆସିଯିବ। ବୁଝିହେଲା? ତ ମୁଁ ଲେଖିଦେବି 75 ବାଇ 2 ଯେ 2 ପ୍ଲସ୍ ଏଠି କେତେ ଆସିଯିବ? ଇଏ ଆସିଯିବ 8, ଇଏ ଆସିଯିବ 148। ତେବେ କେତେ ହେଇଗଲା ନା 75 by 2 into 150। ବୁଝିହେଲା? ଯେ ତୁମେ ଆଉ କାଟିଦେବ, କେତେ ଆସିଯିବ ନା 2 1 ଯା, ଏଠି ଆସିଯିବ 75। ବୁଝିହେଲା? ତେବେ କେତେ ଆସିଗଲା ନା 75 ଇଣ୍ଟୁ 75। ତେବେ ୟାକୁ ଆନ୍ସର କାଢ଼ିବା। ଦେଖ, 75 ଇଣ୍ଟୁ 75 କେତେ ଆସିଗଲା ନା ହେଉଛି 5625। ତେବେ ଆନ୍ସର ଆସିଯିବ କିସ? 5625। ଏ ହେଇଗଲା ଆନ୍ସର। ବୁଝିହେଲା ନା ବୁଝିହେଲାନି? ଲେଖିନିଅ ସମସ୍ତେ। ଦେଖ, 11 ନମ୍ବର କିସ କହୁଛି ନା 11 ନମ୍ବର କହୁଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ, ମତେ କୁହ, ପ୍ରଥମ ପଦ ଦେଇ ଦିଆହେଇଛି। ବୁଝିହେଲା? ଆଉ ସାଧାରଣ ଅନ୍ତର କେତେ? -2 ଦିଆହେଇଛି। ତା ମାନେ ଏ କେତେ ଦିଆହେଇଛି? ଏ ଦିଆହେଇଛି 17। ଆଉ ଡି କେତେ ଦିଆହେଇଛି? ଡି ଦିଆହେଇଛି -2। ବୁଝିହେଲା? ଆଉ କି କୁହାହଉଛି ନା କେତୋଟି ପଦ ସମଷ୍ଟି 72। ତା ମାନେ ସେ ଏସ୍ ଏନ୍ ବି ଦେଇଦେଇଛି। ଏସ୍ ଏନ୍ କେତେ ନା ଏସ୍ ଏନ୍ ହେଉଛି 72। ତେବେ ସେ କି ମାଗିଛି ନା ସେ ଏଠି ମାଗିଛି ଏନ୍। କେତୋଟି ପଦ ମାଗିଛି ମାନେ ସେ ଏନ୍ ମାଗିଛି। ବୁଝି ହେଉଛି? ଦେଖ, ଆମେ ଏବେ ସୂତ୍ର ପକେଇବା ନା ଏସ୍ ଏନ୍ ଇକ୍ୱାଲ୍ ଟୁ କି ହେଇଯିବ ନା n by 2 into 2a plus n minus 1 into d ହେଇଯିବ। ବୁଝିହେଲା? ଏସ୍ ଏନ୍ କେତେ ଦେଖ, ଏସ୍ ଏନ୍ ହେଉଛି 72। ପକେଇଦେବ 72 ଇକ୍ୱାଲ୍ ଟୁ କେତେ ଆସିବ? N by 2 into 2 into କେତେ ହେଇଯିବ ନା ଏ ହେଉଛି 17, 17 ହେଇଯିବ, plus n minus 1 into d। D କେତେ? ଡି ହେଉଛି -2। ବୁଝିହେଲା? ତେବେ ମୋତେ କୁହ, ମୁଁ ଏଇଟା ଲେଖିଦେଇପାରିବି ଯେତେବେଳେ 72 equal to n by 2 into ଏଠି କେତେ ହେଇଯିବ? ଏଠି ଆସିଯିବ 17 ଇଣ୍ଟୁ 2, କେତେ ଆସିଯିବ? 34 ଆସିଯିବ। ପ୍ଲସ୍ ଇଏ କେତେ ଆସିଯିବ? ଇଏ ଆସିଯିବ ପ୍ଲସ୍ 2 ମାଇନସ୍ 2n ଆସିଯିବ। ବୁଝିହେଲା? ତେବେ ମୋତେ କୁହ, ମୁଁ ଏଟାକୁ ଲେଖିଦେଇପାରିବି 72 ଇକ୍ୱାଲ୍ ଟୁ କେତେ ଆସିଯିବ? ଏନ୍ ବାଇ 2, ଇଏ କେତେ ଆସିଗଲା? ଇଏ ଆସିଯିବ 36 ମାଇନସ୍ 2n ଆସିଯିବ। ବୁଝିହେଲା? ତେବେ ମୋତେ କୁହ, 72 equal to n by 2 into ଏଠୁ 2 କମନ୍ ନେଲେ କେତେ ଆସିଯିବ? ଇଏ ହେଇଯିବ 18, ଇଏ ଆସିଯିବ ମାଇନସ୍ ଏନ୍। ତେବେ ଦେଖ, 2 2 କଟିଯିବ, କେତେ ଆସିଯିବ? ଦେଖ, ଇଏ ଆସିଯିବ 72 ଇକ୍ୱାଲ୍ ଟୁ ଇଏ କେତେ ଆସିଗଲା? ଇଏ ଆସିଗଲା n 18n minus n square।
ଆସିଗଲା। ଯଦି ତୁମେ ଏମାନଙ୍କୁ ସଜେଇ ଦବ, ତେବେ କି ହବ ଦେଖ। ୟାକୁ ସଜେଇ ଦେଲେ ଲେଖିଦେଇ ହବ n ର ସ୍କୋୟାର, ଇଏ ଆସିଯିବ minus 18n plus 72 equal to 0। ଏଇଟା ହେଇଯିବ ନା ବୁଝିହେଲାନି? ବୁଝି ହେଉଛି? ତେବେ ଦେଖ, ଏଇଟା ମୁଁ ଲେଖିଦେଉଛି ଆଉଥରେ ନା, n ର square minus 18n plus 72 equal to 0। ମୋତେ କୁହ, n ସ୍କୋୟାରକୁ n square ରଖ, 18 କୁ କେତେ ଭାଙ୍ଗିବ ନା ତୁମେ 18 କୁ 12 n minus କେତେ 6n ରେ ଭାଙ୍ଗି ହବ, plus 72 equal to 0 ଆସିଯିବ। ବୁଝି ହେଉଛି ନା ବୁଝି ହେଲାନି? ୟା ପରେ ଦେଖ, ମୋତେ କୁହ, ଏଠି କମନ୍ କେତେ ଯିବ? N ଯିବ କମନ୍। ତେବେ ଆସିବ n minus 12। ଏଠି କେତେ କମନ୍ ଯିବ? ଏଠି କମନ୍ ଯିବ 6। ଏଠି ହେଇଯିବ n, ଇଏ ହେଇଯିବ minus 12 equal to 0। ବୁଝିହେଲା ନା ବୁଝିହେଲାନି? ୟା ପରେ ଦେଖ, ମୁଁ ଏଟାକୁ ଲେଖିଦେଇପାରିବି n minus 6 whole into n minus 12 equal to 0 ହେଇଯିବ। ତେବେ n କେତେ ହେଇଯିବ ଦେଖ, n minus 6 equal to 0 ହେଇଯିବ or n minus 12 equal to 0 ହେଇଯିବ। ତେବେ ମୋତେ କୁହ, ମୁଁ ଲେଖିଦେଇପାରିବି n equal to 6 or n equal to 12। ବୁଝିହେଲା ନା ବୁଝିହେଲାନି? ଦେଖ, n ଏଠି କେତେଟା ବାହାରିଛି ନା ଦୁଇଟା ବାହାରିଛି। ବୁଝିପାରିଲ? କେତେଟା ବାହାରିଛି? ଦୁଇଟା ବାହାରିଛି। ଗୋଟେ n ହେଉଛି 6, ଗୋଟେ ହେଉଛି n ହେଉଛି 12। ବୁଝିହେଲା ନା ବୁଝିହେଲାନି? ସେମିତି ସେ ଦେଖ, ୟା ପରେ କ୍ୱେଶ୍ଚନ କିସ କହିଛି? ଏହାର ଦୁଇଟି ଉତ୍ତର ମିଳିବାର କାରଣ କଣ? ବୁଝିହେଲା ନା ବୁଝିହେଲାନି? ଆଗେ ଲେଖିନିଅ ଏଟା। ଏଠି ଏବେ ଦେଖ, ଏଠି ଆମେ T1 ପ୍ରଥମ ପଦରୁ କେତେ ପଦ ନା ହଉଛୁ 12 ପଦ ପର୍ଯ୍ୟନ୍ତ ଆମେ ଲେଖି ସାରିଛେ। ବୁଝିହେଲା? ତେବେ ମତେ କୁହ ସମସ୍ତେ, ଦେଖ, ଏ T1, T2, T3, T4, T5, T6। ଆମ n ଗୋଟେ ବାହାରିଛି 6, ଆଉ ଗୋଟେ n କେତେ ବାହାରିଛି ନା ଗୋଟେ n ବାହାରିଛି 12। ତେବେ ମତେ କୁହ, ଦେଖ, n6 ପର୍ଯ୍ୟନ୍ତ ଯାହା ବି ତୁମେ ଏଡ୍ କଲ, ଏଠୁ ଆସ ସପ୍ତମରୁ କେତେ ଦ୍ୱାଦଶ ପର୍ଯ୍ୟନ୍ତ। ଦେଖ ନା, +5 -5 କାଟିଦେବ, +3 -3 କାଟିଦେବ, +9 +1 -1 କଟିଯିବ। ତା ମାନେ ଏଇ ସାତ ପଦରୁ ଦ୍ୱାଦଶ ପଦ ପର୍ଯ୍ୟନ୍ତ ଏ ଭ୍ୟାଲୁ କେତେ ହେଇଯିବ ନା ୟାର ଭ୍ୟାଲୁ ହେଇଯିବ କେତେ ନା ୟାର 0 ହେଇଯିବ। ତେବେ ମୋତେ କୁହ, ତେବେ ଏଠି ୟାକୁ ମିଶେଇବା ଯାହା, ନ ମିଶେଇବା ସେଇଆ ହେଇଯିବ। ସେଥିପାଇଁ ତା ଦୁଇଟା ଆନ୍ସର ବାହାରିଛି। ବୁଝି ହଉଛି? ଗୋଟେ N6 ବାହାରିଛି, ଆଉ ଗୋଟେ ବାହାରିଛି କେତେ ନା N12। ବୁଝିହେଲା ନା ବୁଝିହେଲାନି? ଦେଖିନିଅ ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇଠି ରଖିବା। Thank you to all.